ପୁଣି ଅମାନିଆ ଇସ୍କନ ଅଦିନରେ ଆୟୋଜନ କଲା ରଥଯାତ୍ରା। ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ବାରମ୍ବାର ଚିଠି ଲେଖିବା ସତ୍ତ୍ୱେ ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଗତ ଏପ୍ରିଲ 11 ତାରିଖରେ ଆମେରିକାର ହଷ୍ଟନରେ ଅଦିନିଆ ରଥଯାତ୍ରା ଆୟୋଜନ କରିଥିଲା ଇସ୍କନ। ଅଦିନରେ ରଥଯାତ୍ରା ଆୟୋଜନ ନ କରିବାକୁ ଇସ୍କନକୁ ବାରମ୍ବାର ଚିଠି ଲେଖୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶେଷରେ ଆଇନର ଆଶ୍ରୟ ନିଆଯିବ ବୋଲି ଶେଷ ଥର ଚେତାବନୀ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ପ୍ରଫେସର ହରେକୃଷ୍ଣ ଶତପଥୀ, ସଂସ୍କୃତି ଗବେଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବାରମ୍ବାର ଗୋଟେ ପ୍ରକାରର ଯାହା ରୀତିନୀତି ରହିଛି, ଇସ୍କନ ତାକୁ ଭାଙ୍ଗି ଆସୁଛି। ଗଜପତି ମହାରାଜ ଚେତାବନୀ ମଧ୍ୟ ବାରମ୍ବାର ଦେଇ ଆସୁଛନ୍ତି, ଅଥଚ ସେ ଚେତାବନୀକୁ ଖାତିର ନ କରି ପୁଣି ଇସ୍କନ ଅଦିନିଆ ରଥଯାତ୍ରା କରିଛି ଅଭିଯୋଗ ସାମ୍ନାକୁ ଆସୁଛି। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଇସ୍କନ ଭଳି ଏକ ଆନ୍ତର୍ଜାତିକ ଆଧ୍ୟାତ୍ମିକ ସଂସ୍ଥା ଏଭଳି କାର୍ଯ୍ୟ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେମାନଙ୍କୁ ଗଜପତି ମହାରାଜ ଆଗରୁ ବହୁବାର କହିଛନ୍ତି, ତାକୁ ସେ ମାନୁନାହାନ୍ତି ବୋଲିକିରି ନୁହେଁ। ସେମାନେ ଇତିମଧ୍ୟରେ ମାନିକିରି କହିଛନ୍ତି ଯେ ଆମେ ଭାରତ ବର୍ଷରେ କୌଣସି ସ୍ଥାନରେ ଯେତେବେଳେ ରଥଯାତ୍ରା କରିବୁ, ସେତେବେଳେ ଠିକ ଆଷାଢ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଦିନ ଆରମ୍ଭ କରିକିରି ଆମେ ଦଶମୀ ଦିନ ସାରିବୁ। ଆଉ ସେମାନେ ଯୋଉ ବିଦେଶରେ, କେବଳ ଆମେରିକା ନୁହେଁ, ୱେଷ୍ଟର୍ଣ୍ଣ ଆପଣ ଯାହା କହିଲେ କେବଳ ସେଠି ନୁହେଁ, ଅଷ୍ଟ୍ରେଲିଆ ଏବଂ ଅନ୍ୟାନ୍ୟ ଜାଗାରେ ଯୋଉଠି ଯୋଉଠି ଜଗନ୍ନାଥ ମନ୍ଦିର ଥାଉ ବା ନଥାଉ, ସେମାନେ ଜଗନ୍ନାଥଙ୍କୁ ଗୋଟେ ସେଇଭଳି ଭାବରେ ରଥଯାତ୍ରା କରୁଛନ୍ତି ଅଧୀନରେ। ସେ ପ୍ରକୃତରେ ଏହା ଶାସ୍ତ୍ର ବିରୋଧୀ ଏବଂ ପରମ୍ପରା ବିରୋଧୀ, ଏଭଳି କରିବା ଉଚିତ ନୁହେଁ। କାହିଁକି ନା ଯଦି ଆମେ ଭଗବାନଙ୍କର ଯୋଉ ଦିନ ନିର୍ଦ୍ଧାରଣ କରାଯାଇଛି ଯୋଉ ଯାନିଯାତ୍ରା ବା ଯୋଉ ନୀତିକାନ୍ତି ପାଇଁ, ଆମେ ଯଦି ସେଇ ଦିନ ନ କରିବା, ଆମେ ଅକାଳରେ ଯଦି କରିବା, ତାହେଲେ ଏହା ରାଷ୍ଟ୍ରପ୍ରତି ବିପତ୍ତି ଆଣିବ। ଏହା ଯୋଉମାନେ ଆୟୋଜନ କରୁଛନ୍ତି ସେ ଯାତ୍ରାର ତ କୌଣସି ସୁଫଳ ମିଳିବନି, ତା ସହିତ ସେମାନେ ମଧ୍ୟ ବହୁତ ଅସୁବିଧାରେ ପଡିବେ। ଏବଂ ତାଙ୍କର ଯୋଉ ଗୋଟିଏ ଦୁଇଟି କଥା କହୁଛନ୍ତି, ଅତି କାରଣ ବହୁତ ଛୋଟିଆ କାରଣ ଯେ ଆମର ଗୋଟିଏ ରଥ ଅଛି ଗୋଟେ ଜାଗାରେ କରିକିରି ଆମେ ପୁଣି ଅନ୍ୟ ଜାଗାକୁ ନଉଛୁ, ଆମର ଗୋଟିଏ ଟିମ୍ ଅଛନ୍ତି, ଆମେ ସେଇ ଟିମ୍ ହୋଷ୍ଟନରେ କରିକିରି ପୁଣି ଡଲାସ ଯାଉଛନ୍ତି କି ତାପରେ ନ୍ୟୁୟର୍କ ଯାଉଛନ୍ତି। ଆଉ ତୃତୀୟରେ ଆମେ ଦେଖୁଛୁ ପ୍ରେସିଡେଣ୍ଟ ବା ବଡ ବଡ ଭିଭିଆଇପି ଯୋଉ ଦିନ ରଥଯାତ୍ରା ଆସିବେ ସେଇଦିନ କରୁଛନ୍ତି। ଏଗୁଡାକ ସବୁ ପିଲାଳିଆ ଇଏ। ଏବଂ ଆମେ ଭାବୁଛୁ ଗଜପତି ମହାରାଜ ଯୋଉ ତାଗିଦ କରିଛନ୍ତି, କେବଳ ସେତିକି ନୁହେଁ, ଏହା ଦ୍ୱାରା ସେଇ ହୋଷ୍ଟନର ବା ଯୋଉ ଜାଗାରେ ଏମାନେ ଅଦିନିଆ ରଥଯାତ୍ରା କରୁଛନ୍ତି, ସେଠି ଆମର ଅନେକ ଜଗନ୍ନାଥ ପ୍ରେମୀ ଅଛନ୍ତି। ସେମାନଙ୍କ ସହିତ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ଗଜପତି ମହାରାଜ ଆମେ ସମସ୍ତେ ସେଠି
ସମସ୍ତଙ୍କୁ ବର୍ତ୍ତମାନ ସମୟରେ ସଚେତନ ହେବାର ଆବଶ୍ୟକତା ରହିଛି।
ହଁ, ଆମେ ସମ୍ପର୍କରେ ଅଛୁ ଏବଂ ସେମାନେ ଯାଇକିରି ଏମାନଙ୍କୁ ବୁଝଉଛନ୍ତି ଯେ ଅଦିନିଆ ରଥଯାତ୍ରା କଲେ ତାର କଣ କୁଫଳ ହୁଏ ଏବଂ ତାହା କିଭଳି ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତ ମାନଙ୍କର ଭାବନାରେ ଆଘାତ ଦଉଛି ଏବଂ ସେ ଆଘାତ ମଧ୍ୟ କୌଣସି କେତେବେଳେ ବିସ୍ଫୋରକ ପରିସ୍ଥିତିରେ ପହଞ୍ଚି ଯାଇପାରେ। ତେଣୁ ବର୍ତ୍ତମାନ ସେ କଥା କରାଯାଉଛି। ଆମେ ବିଶ୍ୱାସ କରୁଛୁ, ଆମର ମଧ୍ୟ ପୁରା ରହିଛି ବିଶ୍ୱାସ ରହିଛି ଯେ ସେମାନେ ଶାସ୍ତ୍ରୀୟ କଥାଟାକୁ, ପରମ୍ପରାର କଥାଟାକୁ ଠିକ ବୁଝିବେ। ସେ ଯୋଉ ଗୋଟେ ଅନ୍ଧାନୁସରଣ କରୁଛନ୍ତି ଯେ ଆମର ଆଚାର୍ଯ୍ୟ କହିଛନ୍ତି, କିନ୍ତୁ ସେଭଳି କୌଣସି ପ୍ରମାଣ ନାହିଁ ଯେ ଭକ୍ତି ବେଦାନ୍ତ ସ୍ୱାମୀ ଅଧୀନରେ ରଥଯାତ୍ରା କରିବା ପାଇଁ ଇଏ ଯେ ପ୍ରଥମ ରଥଯାତ୍ରା ମଧ୍ୟ ସାନ ଫ୍ରାନ୍ସିସ୍କୋରେ ଠିକ ଦିନ କରିଥିଲେ ଏବଂ ଏମାନେ ୟା ପରେ ଗୋଟେ ନିଜର ସୁବିଧାକୁ ନେଇକିରି ଏବଂ
ସାର୍, କାହିଁକି ବାରମ୍ବାର ଏ ମନମାନିର ଖବର ଆସୁଛି? ଆପଣ ଦେଖନ୍ତୁ, 11 ତାରିଖରେ ଆମେରିକାର ହଷ୍ଟନରେ ବି ଅଦିନ ରଥଯାତ୍ରା ସେମାନେ ପାଳନ କରିଛନ୍ତି।
ଗୋଟେ କାରଣ କହିବି ଯେ ଇସ୍କନ ଯୋଉ ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ନେଇକିରି ତାକୁ ଇସ୍କନ ଗଢା ଯାଇଥିଲା ଏବଂ ଯୋଉ ଆଧ୍ୟାତ୍ମିକ ନବଜାଗରଣ ବିଶ୍ୱରେ କରିବା ପାଇଁ ହେଇଥିଲା, ଭକ୍ତି ବେଦାନ୍ତ ସ୍ୱାମୀ ଯିଏ ଜଣେ ବହୁତ ବଡ ବିଦ୍ୱାନ ଏବଂ ପଣ୍ଡିତ, ସିଏ ବର୍ତ୍ତମାନ ସେ ଉଦ୍ଦେଶ୍ୟରୁ ଏମାନେ ଦୂରେଇ ଯାଉଛନ୍ତି। ଇସ୍କନ ଜଣା ଯାଉଛି ଯେ ସେମାନେ କିଛି ବ୍ୟବସାୟିକ ମନୋବୃତ୍ତି ରଖୁଛନ୍ତି ଏବଂ ଜଗନ୍ନାଥଙ୍କର ମହତ୍ଵକୁ ନ ବୁଝି ତାକୁ ଗୋଟେ କ୍ରୀଡ଼ନକ ଭାବରେ, ଗୋଟେ ଖେଳଣା ଭାବରେ ନେଇ ବିଭିନ୍ନ ଜାଗାରେ ତାକୁ ଶୋ କରି କିଛି ପ୍ରଦର୍ଶନ କରିକିରି କିଛି ତାଙ୍କର ବ୍ୟବସାୟିକ ଯୋଉ ଅଭିସନ୍ଧି ରହିଛି ତାକୁ ପରିପୂରଣ କରୁଛନ୍ତି। ଏହା ହଉଛି ଅତ୍ୟନ୍ତ ନିନ୍ଦନୀୟ ଜିନିଷ କହିଲେ ଅତ୍ୟୁକ୍ତି ହବ ନାହିଁ। ତେଣୁ ଏମାନେ ଯେତେବେଳେ ଗୋଟେ ଶୃଙ୍ଖଳା ନାହିଁ, ଆଉ ଜଗନ୍ନାଥଙ୍କର ନୀତି ରୀତିରେ ଯେତେବେଳେ ଶୃଙ୍ଖଳାକୁ ସେମାନେ ଅନୁସରଣ କରିବାକୁ ପ୍ରସ୍ତୁତ ନାହିଁ, ତେଣୁ ଆମେ ଯଦି ଇସ୍କନ ସଂସ୍ଥା ବା ଇସ୍କନର ଏଇ ବ୍ୟକ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ ଯଦି ବିଶୃଙ୍ଖଳିତ ହେଇଯାଇଛନ୍ତି ବୋଲିକିରି କହିବା, ତାହେଲେ ମଧ୍ୟ କିଛି ଭୁଲ ହବ ନାହିଁ। ତେବେ ଆପଣ ତ ନିଜେ କହିଲେ, ବିଭିନ୍ନ ପ୍ରକାରରେ ବର୍ତ୍ତମାନ ଆମର ପଦକ୍ଷେପ ଗ୍ରହଣ କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗ୍ରହଣ କରାଯାଉଛି।
ଯେମିତି ଆପଣ ଆମ ସହିତ ଆଲୋଚନା କରୁଛନ୍ତି, ଅତି ନିନ୍ଦନୀୟ ଘଟଣା ଏବଂ ପୁଣି ମନମାନିର ଚିତ୍ର ସାମ୍ନାକୁ ଆସୁଛି। ଇସ୍କନ ପୁଣି ଥରେ ମନମାନି କରିଛି ଏବଂ ଇଏ ଶେଷ ଚେତାବନୀ ମଧ୍ୟ ଦିଆଯାଇଛି, ନଚେତ ଆଇନର ଆଶ୍ରୟ ନିଆଯିବ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।